ଗୋରୁଗାଡ଼ି ଅଟକାଇବାରୁ ଗଣ୍ଡଗୋଳ ଘଟଣାରେ 7 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ଫୁଲାଡ଼ିଠାରେ କିଛି ଗୋରକ୍ଷକ ଦୁଇଟି ଗୋରୁଗାଡ଼ି ଅଟକାଉଥିବା ବେଳେ ଦୁଇଟି ଗୋରୁ ବୋଝେଇ ଟ୍ରକ୍ ସହ ଗୋଟିଏ କାର୍ ଭଙ୍ଗାରୁଜା ହୋଇଛି। ଗଣ୍ଡଗୋଳରେ 7 ଜଣ ଆହତ ହେବା ସହ ସାମାନ୍ୟ କିଛି ଆହତ ହୋଇଛନ୍ତି। ଆହତମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ 3 ଜଣଙ୍କର ଗୁରୁତର ଥିବାରୁ ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ କାର୍ ଏବଂ ଟ୍ରକ୍କୁ ଦୁଇଟିକୁ ଜବତ କରି ଗୋରୁଗାଡ଼ିକୁ ମଧ୍ୟ ଜବତ କରିଛି।
17 ଜଣ ଇଞ୍ଜର୍ଡ ହେଇଛନ୍ତି। କଟକରୁ ଯେଉଁ ଭାଇମାନେ ଆସିଥିଲେ, ବଜରଙ୍ଗ ଦଳ ଭାଇମାନେ, ସେମାନେ ପାଣିକୋଇଲି, କଟକ, ଯାଜପୁର ପାଖରୁ ଗାଡ଼ି ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ କଭରେଜ ଭିତରେ ଗାଡ଼ି ଯେହେତୁ ଅଟକାଇ ଯାଇ ପାରିନଥିଲା, ସେମାନେ ଚେଷ୍ଟା କରିଥିଲେ ବାଲେଶ୍ୱର ଭିତରେ ଗାଡ଼ି ଧରିବେ। ତ ଯେତେବେଳେ ବାଲେଶ୍ୱର ସେମାନେ ଗାଡ଼ି ଧରିବା ପାଇଁ ଆସିଛନ୍ତି, ତାଙ୍କୁ ଜଙ୍ଖରୀରେ ଆଟାକ୍ କରାହେଇଛି। ମୋର୍ ଦେନ୍ 70 ଟୁ 80 ନମ୍ବର୍ସରେ ସେମାନେ ଆଟାକ୍ କରିଛନ୍ତି। ଆମର 17 ଜଣ ଭାଇଙ୍କ ଭିତରୁ ବ୍ରୁଟାଲି ଇଞ୍ଜର୍ଡ ହେଇଛନ୍ତି 7 ଜଣ, ଆଉ 11 ଜଣ ମାଡ଼ ଖାଇଛନ୍ତି। କାହା ଜଙ୍ଘ, କାହା ପିଠି, କାହା ମୁଣ୍ଡ, ଅଣ୍ଟାରେ ଲୁହା ରଡ଼୍, ଆପଣଙ୍କର ଜିଆଇ ପାଇପ୍, ଶାବୁଳ ଆଉ ବହ୍ଲା ଆଉ କୁଡ଼ି ବେଣ୍ଟରେ ମାଡ଼ ହେଇଛି। ଆମର ଭାଇମାନେ 2ଟା କି 3ଟା ଫୋର୍ ହ୍ୱିଲର୍ ନେଇକି ଆସିଥିଲେ ଆଉ ମାନେ ଅଟକେଇବା ପାଇଁ। ଆଉ ସେମାନେ ରେଗୁଲାରଲି ଭାଇମାନେ ଗାଡ଼ି ଧରନ୍ତି। ଆଉ କଟକରେ ବହୁ ମାତ୍ରାରେ ଆପଣଙ୍କର ଆକ୍ଟିଭ୍ ଅଛନ୍ତି ଅସିତ ଭାଇ, ଅସିତ ବିଶ୍ୱାଳ ବୋଲିକି ଭାଇ, ଯିଏ ବ୍ରୁଟାଲି ଇଞ୍ଜର୍ଡ ହେଇଛନ୍ତି, ଯାହାଙ୍କ ମୁଣ୍ଡରେ ହଣା ହେଇଛି, ମୋର୍ ଦେନ୍ 8ଟା ନା 9ଟା ଷ୍ଟିଚ୍ ପଡ଼ିଛି। ଅସିତ ଭାଇ ବ୍ରୁଟାଲି ଯିଏ ଇଞ୍ଜର୍ଡ ଅଛନ୍ତି, ତାଙ୍କରି ଟିମ୍ ଆସିଥିଲେ। ସେମାନେ ନମ୍ବର୍ସ ଅଫ୍ ଆପଣଙ୍କର କହିଲି ପୁରା, ଆପଣ 70ରୁ 80 ଉପରେ ଥିଲେ ଏକ୍ଜାକ୍ଟଲି। ହଁ, ସେମାନେ ବି ମାନେ ଆପଣଙ୍କର କିଛିଟା ଫୋର୍ ହ୍ୱିଲର୍ ନେଇକି ଆସିଥିଲେ, ବାଇକ୍ ନେଇକି ଆସିଥିଲେ। ସେମାନେ ଯେହେତୁ ତାଙ୍କ ଲୋକାଲିଟି ରହିଥିଲେ, ମାନେ ଲୋକାଲିଟିରୁ ବ୍ରୁଟାଲି ଆଟାକ୍ କରିଥିଲେ। 9 ଜଣଙ୍କୁ ରେଫର କରାହେଇଛି, 9 ଜଣଙ୍କୁ ରେଫର କରାହେଇଛି। ବାକି ତକ ସମସ୍ତେ ମଧ୍ୟ କଟକ ଯାଇଛନ୍ତି। ଯେହେତୁ ଇଞ୍ଜର୍ଡ ଅଛନ୍ତି, ସବୁ ଭାଇମାନେ କଟକରୁ ଆସିଥିଲେ, ସେମାନେ କଟକକୁ ପୁଣି ବ୍ୟାକ୍ କରୁଛନ୍ତି।
ଫଟୋ ଉଠେଇଲୁ, ସବୁ କଲୁ, ଘଣ୍ଟେ ଦେଢ଼ ଘଣ୍ଟା ଠିଆ ହେଲୁ। ଠିଆ ହେଲା ପରେ କିଛି ସମୟ ପରେ
ଆମ ସାମ୍ନାରେ ତ ପଇସା
ଜୟ ଶ୍ରୀରାମ। Not less than 30ରୁ 40 ତଳକୁ କେଉଁଥିରେ ଗୋମାତା ନଥିବେ।
35 ଏବଭ ଥିଲେ।
35 ଏବଭ ସବୁ।